ରାଜଧାନୀ ଦିଲ୍ଲୀରେ ଆସନ୍ତା 9 ଏବଂ 10 ତାରିଖରେ ଆୟୋଜନ ହେବ ଜି-20 ସମ୍ମିଳନୀ। ତେବେ ଏହି ସମ୍ମିଳନୀରେ ବିରାଟ ଢାଞ୍ଚାରେ ଟେକ୍ନୋଲୋଜି ଉପରେ କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ଏଠାକୁ ଆସୁଥିବା ବିଭିନ୍ନ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ପାଇଁ ଜଣେ ଆଙ୍କର ଉପସ୍ଥିତ ରହିବେ। ତେବେ ଏହି ଆଙ୍କର କୌଣସି ମଣିଷ ନୁହନ୍ତି, ବରଂ ଏଆଇ ଆଙ୍କର ରହିବେ। ଏଆଇ ଆଙ୍କର ବିଦେଶୀ ଅତିଥିମାନଙ୍କୁ ସ୍ୱାଗତ କରିବ। ସମଗ୍ର ପ୍ରଦର୍ଶନୀ କିପରି ରହିବ, ତାହା ଏଆଇ ଜରିଆରେ କୁହାଯିବ। ଏଥିପାଇଁ ଏକ ଆଙ୍କର ପ୍ରସ୍ତୁତ କରାଯାଇଛି। ଏହି ଆଙ୍କର 16 ପ୍ରକାର ଭାଷାରେ କଥା କହିପାରିବ, ଯେଉଁଥିରେ ହିନ୍ଦୀ, English, Japanese, Chinese, Korean, Russia, Turkey, Arabic, Dutch, Portuguese, Bangla, ଇଣ୍ଡୋନେସିଆର ଭାଷା ଅନ୍ତର୍ଭୁକ୍ତ ରହିଛି। ଏଠାରେ ଏକ ଡିଜିଟାଲ କାନ୍ଥ ରହିବ, ଯାହା ହଲ୍ ନମ୍ବର 5ରେ ମିଡିଆ ସେଣ୍ଟର ନିକଟରେ ତିଆରି ହୋଇଛି। ପୁରା ହଲ୍ରେ ଭାରତ ଗଣତନ୍ତ୍ରର ଜନନୀକୁ ଡିଜିଟାଲ ଫର୍ମାଟରେ ପ୍ରଦର୍ଶନ କରାଯିବ। ଗଣତାନ୍ତ୍ରିକ କାର୍ଯ୍ୟର ବିକାଶର ଗାଥା 16ଟି ଭାଷାରେ ଲେଖାଯାଇଛି। ଏଥିରେ ଏକ କ୍ୟୁଆର୍ କୋଡ୍ ରହିବ, ଯାହାକୁ ଆପଣ ସ୍କାନ କରି ୱେବସାଇଟକୁ ଯାଇପାରିବେ। ଏଥିରେ ସମସ୍ତ ସ୍ୱଦେଶୀ ଓ ବିଦେଶୀ ଭାଷା ଅନ୍ତର୍ଭୁକ୍ତ କରାଯାଇଛି। Bureau report, NNS Odia.